କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡିଓରେ ଆମେ ମାନଚିତ୍ର ବିଷୟରେ ଜାଣିବା ବା ଇଂଲିଶରେ ତାକୁ କୁହନ୍ତି ମ୍ୟାପ୍। ମାନଚିତ୍ର କହିଲେ କଣ ଆମେ ବୁଝନ୍ତି? ମାନଚିତ୍ର ହଉଛି ସମତଳରେ ଆଙ୍କି ହେଇଥିବା ବିଭିନ୍ନ ଅଂଶ ପୃଥିବୀର। ପୃଥିବୀରେ ଥିବା ପ୍ରତ୍ୟେକ ଅଂଶକୁ ମାନଚିତ୍ରରେ ଅଙ୍କନ କରାଯାଏ ଆଉ ବତେଇ ଦିଆଯାଏ କି ପୃଥିବୀରେ କଣ କଣ ସବୁ ରହିଛି। ମାନଚିତ୍ର ଆମକୁ ସ୍ଥଳଭାଗର ସୂଚନା ଦିଏ, ମାନଚିତ୍ର ଆମକୁ ଜଳଭାଗର ସୂଚନା ଦିଏ, ମାନଚିତ୍ର ଆମକୁ ପର୍ବତ କେଉଁଠାରେ ଅଛି କହିଦିଏ, ମାନଚିତ୍ର ଦ୍ୱୀପପୁଞ୍ଜ ବିଷୟରେ ମଧ୍ୟ କହିଦିଏ। ମାନଚିତ୍ର ହଉଛି ଏକ ଟୁ ଡାଇମେନସନାଲ ଷ୍ଟ୍ରକ୍ଚର। ଆଉ ସେଇ ମାନଚିତ୍ର ଆମେ ପୃଥିବୀ ପୃଷ୍ଠରେ ବସି ପୁରା ପୃଥିବୀ ସାରା କଣ ଅଛି ତାହା ଜାଣିପାରିଥାଉ। ତା ସହିତ ମାନଚିତ୍ର ସହିତ ଆଉ ଏକ ଜିନିଷ ରହିଛି, ତାହା ହଉଛି ଗ୍ଲୋବ। ଗ୍ଲୋବଟି କଣ? ଗ୍ଲୋବଟି ଦେଖିବା ପାଇଁ କମ୍ପ୍ଲିଟଲି ପୃଥିବୀ ଭଳିଆ। ପୃଥିବୀ ଯେପରି ଗୋଲ, ଗ୍ଲୋବଟି ସେଇଭଳି ଗୋଲ। ଗ୍ଲୋବଟି ହଉଛି ଏକ 3D structure, ଯେତେବେଳେ ମାନଚିତ୍ରଟି ହଉଛି ଏକ 2D structure. ତ ମାନଚିତ୍ରରେ ଆମେ ଯାହା ଦେଖନ୍ତି ଗ୍ଲୋବରେ ମଧ୍ୟ ତାହା ଥାଏ। ଖାଲି ଡିଫରେନ୍ସ ଥାଏ, ଗ୍ଲୋବରେ ଆମେ ଏଇ ଇକ୍ୱେଟର ଦେଖିପାରୁଛନ୍ତି, ଅକ୍ଷାଂଶ ଦ୍ରାଘିମା ଦେଖିପାରନ୍ତି, ଯୋଉଟା ଆମେ ମାନଚିତ୍ରରେ ପାଆନ୍ତି ନାହିଁ। ଆମେ ଏଇ ଯୋଉ ଅକ୍ଷାଂଶ ଦ୍ରାଘିମା ଇକ୍ୱେଟର ବିଷୟରେ ନେକ୍ସଟ ଭିଡିଓରେ ପଢିବା। ତାପରେ ଏଇ ଯୋଉ ମାନଚିତ୍ର ଆମେ ଦେଖିଲେ, ଏ ମାନଚିତ୍ର ହଉଛି ବିଭିନ୍ନ ପ୍ରକାରର। ତ ଯିବା ଜାଣିବା ଏଇ ସମ୍ପୂର୍ଣ୍ଣ ଭିଡିଓରେ କି ମାନଚିତ୍ର ଆବଶ୍ୟକତା କଣ ପାଇଁ, ତା ଟାଇପ୍ସ କଣ, ତା ବିଶେଷତା କଣ, ସବୁ କିଛି ଯିବା ତାହେଲେ। ମାନଚିତ୍ରର ପ୍ରକାର ଭେଦ। ତ ପ୍ରଥମ ଟାଇପଟି ହଉଛି ପ୍ରାକୃତିକ ମାନଚିତ୍ର, ଦ୍ୱିତୀୟଟି ହେଉଛି ରାଜନୀତିକ ମାନଚିତ୍ର ଏବଂ ତୃତୀୟଟି ହେଉଛି ତଥ୍ୟ ଭିତ୍ତିକ ମାନଚିତ୍ର। ତାଙ୍କ ନାଁରୁ ଗେସ୍ କରିହବ କି ସେଇ ମାନଚିତ୍ରରେ କଣ ସବୁ ରହିଥିବ। ତାହେଲେ ପ୍ରଥମେ ଆରମ୍ଭ କରିବା ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର ନାଁରୁ ହିଁ ଜାଣିବା ତାହା ପ୍ରାକୃତିକ ଜିନିଷ ଆମକୁ ଦର୍ଶେଇବ। ପୃଥିବୀ ପୃଷ୍ଠରେ ଥିବା ପ୍ରାକୃତିକ ଜିନିଷ ଗୁଡ଼ିକୁ ସେ ଦେଖେଇବ। ଯେପରି ଭାବରେ ଏଠି ଆମେ ଦେଖିବା, ଏଇ ଜାଗାଟା ହଉଛି ବେ ଅଫ ବେଙ୍ଗଲ। ତ ସେ ପ୍ରଥମେ ଜଳଭାଗ ଏଠି ଦେଖାଉଛି, ଏଠି ଦେଖାଉଛି ଆରାବିଆନ ସି ଜଳଭାଗ। ଏଇ ଜାଗାରେ ଦେଖିବା ଗ୍ରେଟ୍ ଇଣ୍ଡିଆନ ଡେଜର୍ଟ ହେଲା, ତ କଣ ଦେଖେଇଲା ନା ମରୁଭୂମି। ଏଇଠି ଦ ଗ୍ରେଟ୍ ହିମାଲୟ ପର୍ବତ, ତା ସହିତ ଏଠି ଇଷ୍ଟର୍ନ ଘାଟ, ଏଠି କୋଷ୍ଟାଲ ଏରିଆ, ଏଟା ହଉଛି ଡେକାନ ପ୍ଲାଟ୍ୟୁ। ତ ଯଦି ଗୋଟେ ଲାଇନରେ କହିବା, ପ୍ରାକୃତିକ ମାନଚିତ୍ର ସମତଳ ଭୂମି, ନଦୀ, ପର୍ବତ, ଅରଣ୍ୟ ଆଦି ପ୍ରାକୃତିକ ଜିନିଷର ସୂଚନା ଦେଇଥାଏ। ତ ବୁଝି ହେଲା? ତ ଆମେ ମାନଚିତ୍ରରୁ କଣ ଜାଣିଲେ? ପ୍ରାକୃତିକ ମାନଚିତ୍ରରୁ କି ସେ ଆମକୁ ପ୍ରାକୃତିକ ଜିନିଷ ଯାହା ପୃଥିବୀରେ ରହିଛି ତାହାର ସୂଚନା ଦେଇଥାଏ ମାନଚିତ୍ରରେ। ବୁଝିହେଲା? ତାହେଲେ ଆଗକୁ ଯିବା, ଜାଣିବା ରାଜନୀତିକ ମାନଚିତ୍ରରେ କଣ ସୂଚନା ଦିଏ। ରାଜନୀତିକ ମାନଚିତ୍ର, ରାଜନୀତିକ ମାନଚିତ୍ର ଆମକୁ ସୂଚନା ଦିଏ ମହାଦେଶ, ଦେଶ, ରାଜ୍ୟ, ରାଜଧାନୀ ଏବଂ ଜିଲ୍ଲା ବିଷୟରେ। ଆମେ ସ୍କ୍ରିନରେ ଯୋଉ ଡାଇଗ୍ରାମଟି ଦେଖୁଛନ୍ତି ତାହା ହଉଛି ଆମ ଭାରତର ଡାଇଗ୍ରାମ। ତ ଭାରତରେ ଏଇ ଯୋଉ ବାଉଣ୍ଡ୍ରିଟି ଆମକୁ ସୂଚନା ଦଉଛି ମାନଚିତ୍ରରେ କି ତାହା ହଉଛି ଭାରତ ଦେଶ। ତ ସେଇ ଭାରତ ଦେଶ ମଧ୍ୟରେ ଥିବା ରାଜ୍ୟ ଗୁଡ଼ିକୁ ମଧ୍ୟ ତା ବାଉଣ୍ଡ୍ରି ଲାଇନ ହିସାବରେ ମାନଚିତ୍ର ଆମକୁ ଦର୍ଶାଉଛି କି ତା ଏଇଠି ହଉଛି ଆମ ଓଡ଼ିଶା ରାଜ୍ୟ। ତ ଆମେ ଜାଣିପାରୁଛନ୍ତି କି ରାଜନୈତିକ ମାନଚିତ୍ର କଣ କରେ ନା ବିଭିନ୍ନ ରାଜ୍ୟ, ଏକ ଦେଶର ଯଦି ମାନଚିତ୍ର ନବା, ରାଜନୈତିକ ମାନଚିତ୍ର ନବା, ସିଏ ଆମକୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟ ବିଷୟରେ ସୂଚନା ଦବ। ଯଦି ଆମେ ୱାର୍ଲଡ ମ୍ୟାପ ନବା ତାହେଲେ ଆମକୁ ମହାଦେଶ ତା ସହିତ ସେ ମହାଦେଶ ଭିତରେ ଥିବା ଦେଶ, ପ୍ରଦେଶ ବିଷୟରେ ସୂଚନା ଦବ। ତାପରେ ଆମେ ଯେତେବେଳେ ଦେଶର ମାନଚିତ୍ରକୁ ଆସିଯିବା, ଆମକୁ ତା ରାଜଧାନୀ, ଜିଲ୍ଲା ଏଇସବୁ ଜିନିଷର ସୂଚନା ଏକ ରାଜନୀତିକ ମାନଚିତ୍ର ଦେଇଥାଏ। ତ ଆମେ ଦିଟା ମାନଚିତ୍ର ପାଇଲେ, ଗୋଟେ ହେଲା ପ୍ରାକୃତିକ ମାନଚିତ୍ର ଆଉ ଗୋଟେ ହଉଛି ରାଜନୈତିକ ମାନଚିତ୍ର। ଥର୍ଡ ମାନଚିତ୍ରଟି ହେଉଛି ତଥ୍ୟ ଭିତ୍ତିକ ମାନଚିତ୍ର। ନାଁରୁ ଜାଣୁଛନ୍ତି କି ମାନଚିତ୍ରଟି ତଥ୍ୟ ଉପରେ ଆଧାରିତ। ଯେପରିକି ରେଳପଥ, ଯଦି ଆମେ ଜାଣିବାକୁ ଚାହିଁବା ରେଳପଥ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କିପରି ଭାବରେ ଅଛି, ତାହେଲେ ଆମକୁ ଯେଉଁ ମାନଚିତ୍ର ଆମକୁ ରେଳପଥର ତଥ୍ୟ ଦବ, ଆମକୁ ସେଇ ମାନଚିତ୍ର ଦେଖିବାକୁ ପଡିବ। ସେଇଭଳି ଭାବରେ ସଡ଼କ ପଥ, ବୃଷ୍ଟିପାତ, ଜନସଂଖ୍ୟା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ତଥ୍ୟକୁ ନେଇକି ଯେଉଁ ମାନଚିତ୍ର ଆଧାରିତ, ତାକୁ କୁହାଯାଏ ତଥ୍ୟ ଭିତ୍ତିକ ମାନଚିତ୍ର। ତ ଆମେ ଏତିକି ପର୍ଯ୍ୟନ୍ତ କଣ ବୁଝିଲେ କି ମାନଚିତ୍ର ଆମକୁ ପୃଥିବୀରେ ଯାହା ଯାହା ଥାଏ ତାହାର ଏକ ପ୍ରତିବିମ୍ବ ବା ପ୍ରତିରୂପ ସ୍ୱରୂପ ଆମ ଆଗରେ ଆସିକି ଥାଏ ଓ ଆମକୁ ସୂଚନା ଦିଏ କି କେଉଁ ଜାଗାରେ କଣ ରହିଛି। ବୁଝିହେଲା? ତାପରେ ଜାଣିବା କି ମାନଚିତ୍ରର ଯୋଉ ବିଶେଷତା ସବୁ କଣ ରହିଛି। ମାନଚିତ୍ରର ବିଶେଷତା। ମାନଚିତ୍ରର ବିଶେଷତା ଏହା ଯେ ତାହା ଆମକୁ ପୁରା ପୃଥିବୀରେ କୋଉଠି କଣ ଅଛି ତାହାର ସୂଚନା ଦେଇଥାଏ। ଆମେ ସମସ୍ତେ ଯେତେବେଳେ ଯାତାୟାତ କରନ୍ତି, ଆମେ ଗୁଗଲ ମ୍ୟାପ ବ୍ୟବହାର କରନ୍ତି। ଯେତେବେଳେ ଆମେ ଟ୍ରାଭେଲ କରନ୍ତି, ଜାଣିନାହାନ୍ତି କି ଆମେ କୋଉ ବାଟ ଦେଇକି ଯିବା। ଜାଣିଛନ୍ତି ଆମର ଆରମ୍ଭ କୋଉଠି ଆଉ ଆମେ ପହଞ୍ଚିବା କୋଉଠି, କିନ୍ତୁ ସୋର୍ସ ଟୁ ଡେଷ୍ଟିନେସନ ଭିତରେ ଅନେକ ଗୁଡ଼ିଏ ରାସ୍ତା ଆସେ, ଅନେକ ଗୁଡ଼ିଏ ସ୍ଥାନ ଆସେ ଯୋଉଠିକି ଆମେ ଜାଣିନଥାନ୍ତି। ତ ମାନଚିତ୍ରର ବିଶେଷତା ଏଇଆ କି ସେ ପ୍ରତ୍ୟେକ ସ୍ଥାନରେ ଆମକୁ ସୂଚନା ଦିଏ କି ଆମେ ଠିକ ବାଟରେ ଅଛନ୍ତି ବା ନାହାନ୍ତି। କିପରି ଭାବରେ? କାରଣ ମାନଚିତ୍ରରେ ଅନେକ ଗୁଡ଼ିଏ ସଂକେତ ଥାଏ, ସେ ସଂକେତ ଗୁଡ଼ିକ ଆମକୁ ସୂଚନା ଦିଏ କି ଆମେ ଯୋଉଠି ଅଛନ୍ତି ସେ ସ୍ଥାନଟି କଣ। ତ ଯିବା ଜାଣିବା ସଂକେତର ନାଁ ସବୁ। ମାନଚିତ୍ରର ସଂକେତ। ଡାଇଗ୍ରାମରେ ଆମେ ଦେଖୁଛନ୍ତି ଗୋଟେ ଟ୍ରାଙ୍ଗେଲ ଭଳିଆ ଚିତ୍ରଟିଏ ଅଛି, ତା ମାନେ ସେ କହୁଛି ଏଇଟା ହଉଛି ପିକ୍। ଯେତେବେଳେ ଆମେ ଗୋଟେ ପ୍ଲେନର ଚିତ୍ର ଦେଖନ୍ତି, ସେଇ ପାଖରେ ହିଁ ଏୟାରପୋର୍ଟ ଥାଏ ବା ସେଇ ଜାଗାଟାକୁ ଏୟାରପୋର୍ଟ କୁହନ୍ତି। ଯେତେବେଳେ ଆମେ ରାଜଧାନୀ ଖୋଜନ୍ତି, ସେଇ ଜାଗାରେ ଏଇଭଳି ସଂକେତ ଥାଏ। ସେଇଭଳି ଭାବରେ ଟାଉନ ଖୋଜିଲେ ଆମକୁ ଡଟ୍ ସଂକେତ ମିଳେ, ରୋଡ ଖୋଜିଲେ ଆମକୁ ଏମିତି ଲାଇନ ମିଳେ। ଯଦି ଆମେ ରେଲୱେଜ ଖୋଜିବା, ରେଲୱେ ଟ୍ରାକ୍ ଯୋଉ ରେଳପଥ କଥା କହୁଥିଲି, ସେଠି ଆମକୁ ଏଇଭଳି ସଂକେତ ମିଳିବ। ତା ସହିତ ଆମେ ଯଦି ବାଟରେ ଯାଉଛନ୍ତି, ଆମକୁ ନଦୀ ଆସି ଯାଉଛି, ତ ସେଇ ଜାଗାରେ ଏଇଭଳି ସଂକେତ ଆସିବ। ହସ୍ପିଟାଲ ଯଦି ଅଛି, ପ୍ଲସ୍ ସିମ୍ବଲ ଥାଏ। ପର୍ବତ ଯଦି ଅଛି, ତା ଏଇଭଳି ଉଚା ଉଚା ଚିହ୍ନ ଥିବ। ତା ସହିତ ଅନ୍ୟାନ୍ୟ ଅନେକ ଜିନିଷ ରହିଛି। ମନ୍ଦିର ଥିଲେ ତା ସିମ୍ବଲ ଥାଏ, ତା ସହିତ ହୋଟେଲ୍ସ ଥିଲେ ତା ସିମ୍ବଲ୍ସ ଥାଏ, ରେଷ୍ଟୁରାଣ୍ଟ ଥିଲେ ତା ସିମ୍ବଲ୍ସ ଥାଏ। ତ ଏଇ ଯୋଉ ସିମ୍ବଲ୍ସ ଗୁଡ଼ିକ ମାନଚିତ୍ରରେ ଆମେ ଯେତେବେଳେ ଯାତାୟାତ କରନ୍ତି, ଆମକୁ ବହୁତ ସାହାଯ୍ୟ କରେ। ତ ଆମେ ଯଦି ଏ ସିମ୍ବଲ୍ସ ବିଷୟରେ ଅଳ୍ପ ବହୁତ ଜାଣିଥିବା, ତ ରାସ୍ତାରେ ଗଲା ବେଳକୁ ଆମକୁ ତାହା ସାହାଯ୍ୟ କରିବ। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଯଦି ଭିଡିଓରେ କିଛି ଡାଉଟ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ କମେଣ୍ଟରେ ଲେଖିକି ଦବ, ତା ମୁଁ ଉତ୍ତର କରିଦେବି। ଆଉ ଯଦି ଭିଡିଓ ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରିଦବ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।